ନାଇଁ, ଆମେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ମଜୁଦକାରୀମାନଙ୍କ ଉପରେ ପୁରା ନଜର ରହିବ। ହୋର୍ଡ଼ିଂକୁ ଯେଉଁମାନେ ହୋର୍ଡ଼ିଂ ଅନନେସେସରି କରୁଛନ୍ତି, ସେମାନଙ୍କୁ ନିବେଦନ କରାହେଇଛି, ସେମିତି କାମ କରିବେ ନାହିଁ। କାରଣ ବାତ୍ୟାର ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏଠି ବେପାରୀମାନେ ମଧ୍ୟ, ମୁଁ ତାଙ୍କର ବୈଠକ ଆଜି ଡାକିଛି, 4ଟା ବେଳକୁ ଡାକିଛି। ସେମାନଙ୍କୁ ନିବେଦନ କରିବି, ସେମାନେ ସରକାରଙ୍କୁ ସହଯୋଗ କରିବେ। ଆଉ ଯେଉଁମାନେ କଳାବାଜାରୀ କରିବେ, ହୋର୍ଡ଼ିଂ କରିବେ, ଲୋକମାନଙ୍କୁ ହଇରାଣ କରିବେ, ଏଇ ପରିସ୍ଥିତିର ଆଉ ଫାଇଦା ଉଠେଇକିରି କିଛି ଅତ୍ୟଧିକ ଲାଭ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଆଜି ବି ଅନେକ ଜାଗାରେ ଆଳୁ ଉପରେ ଚଢାଉ ହେଇଛି, ପରିବା ଉପରେ, ଅତ୍ୟାବଶ୍ୟକ ଜିନିଷ ଉପରେ ଚଢାଉ ହେଇଛି। ମୋ ଉପରେ ରିପୋର୍ଟ ଆସିଛି ମୋ ପାଖରେ। କାଲି ରାତିଠୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି। ବର୍ତ୍ତମାନ ଯାଉଛି ସେକ୍ରେଟେରିଏଟରୁ, ପୁରା ରିପୋର୍ଟ ମିଳିବ। ତେଣୁ କାହାକୁ ବି ଆଉ ଏ ପରିସ୍ଥିତିର ଆଉ ମାନେ ନାଜାୟଜ ଫାଇଦା ଉଠେଇବା ପାଇଁ ଦିଆଯିବ। ଯେଉଁମାନେ ଏ ଟାଇପର ଆଉ ଦୁର୍ନୀତିରେ ବା ପରିସ୍ଥିତିର ଫାଇଦା ଉଠେଇବା ପାଇଁ ଚେଷ୍ଟା କରିବେ, ମୁଁ କହିଛି, ତାଙ୍କୁ ନିବେଦନ କରାଯାଇଛି, ତାପରେ ବି ସେ ମାନିବେ ନାହିଁ, ନିଶ୍ଚିତ ଭାବରେ ସରକାର ଆକ୍ସନ। ଆଳୁର ଖୁଚୁରା ବେପାରୀମାନଙ୍କର, ବେପାରୀ ମାନେ ତାଙ୍କର ଯେଉଁ ଅର୍ଗାନାଇଜେସନର ସଭାପତି, ଜେନେରାଲ ସେକ୍ରେଟାରୀ, ତାଙ୍କୁ ଡାକିଛି ଏବଂ ଯେଉଁମାନେ ଗୋଦାମ କରିଛନ୍ତି ସେମାନଙ୍କର ମଧ୍ୟ ଆଉ ଡିଲରମାନଙ୍କୁ ଡାକିଛି। 4ଟା ବେଳେ ମିଟିଂ ହେବ। ସେମାନଙ୍କୁ ସତର୍କ କରିଦିଆଯିବ ଯେ ପରିସ୍ଥିତିକୁ ସରକାର ଯେମିତି ସିରିୟସଲି ସମ୍ମୁଖୀନ ହେଉଛନ୍ତି, ସେମିତି ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ। ଶୁଣନ୍ତୁ, ଆମେ ବନ୍ଧା ହେବା କଥାଟା କହିବାନି। ଆମେ ନିବେଦନ କରିବା ଭାଇମାନଙ୍କୁ ଆମର, ସେମାନେ ଆମକୁ ସହଯୋଗ କରିବେ। ଯଦି କେହି ୟା ପରେ ବି ନ ମାନନ୍ତି, ତାହେଲେ ସରକାର ବାଧ୍ୟ ହେଇକିରି ଆକ୍ସନ ନେବ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।